ନମ୍ବର ୱାନ୍ ଟିକେ ପିଇଦିଅ।
ରମ।
ମିଲିଟାରୀ ରମ୍।
ରମ ପିଇବି।
ତ ବୋଉ ତାଙ୍କର ଆଗେ ନେଇଗଲେ। ରେଡି।
ସ୍ତ୍ରୀ ଲୋକମାନଙ୍କ ବଳ କ'ଣ ଜାଣିଛ?
କ'ଣ?
ସେ ସ୍ୱାମୀ ସାଙ୍ଗେ ଝଗଡ଼ା କରନ୍ତି, ଛୁରୀ, ପନିକି, କଟୁରୀ, କାରଣ ସବୁବେଳେ ତାଙ୍କର କାମ ସେଥିରେ।
କ'ଣ ସେ ଗୀତର ନାଁ କୁହ, ଏଇଠି ଧରା ପଡ଼ିବ ସତ। କ'ଣ ସେ ଗୀତର ନାଁଟା କୁହ?
ଯୋଉଟା କ'ଣ ଲକ୍ଷେ ସେଟା କ'ଣ ସେଟା?
ହାଲକା ତୋର।
ହାଲକା ତୋର।
ମିଠା।
ମିଠା ଛୁଆଁ।
ଛୁଆଁ ରେ।
ରେ।
ତ ସାଙ୍ଗମାନେ, ବୋଉ ଆଜି ନୂଆ ଚୁଲିରେ ଆଜି ବୋଉ ଆଜି ଫାଷ୍ଟ ରୋଷେଇ କଲେ। ଭାତ ବସିଲା ଉଷୁନା।
ହଁ, ଉଷୁନା।
ଉଷୁନା ଭାତ। ତ ବର୍ଷା ପାଇଁ 3-4 ଦିନ ହେବ ଆମ ଚୁଲି ଘୋଡ଼ା ହେଇକି ଥିଲା। ତ ଆକାଶରେ ଏବେ ବି ମଧ୍ୟ ବର୍ଷା ଟିକେ ଟିକେ ଅଛି। ତ ଆପଣମାନେ ଦେଖନ୍ତୁ, ବର୍ଷା ବି ହେଇଛି ବି ମଧ୍ୟ। ଚୁଲିରେ ପାଣି ପଶି ଯାଇଥିଲା।
ବିରାଡ଼ି ଏଠି ଖେଳିବା ପାଇଁ ତାଙ୍କୁ ଭଲ ବାଗ ହେଇଗଲା।
ବିରାଡ଼ି ନା?
ହଁ, ମୁଁ ଆଣେ ପୋଇ।
ତ ଦେଖନ୍ତୁ, ଜାଳ ଏଠି ଥୁଆ ହେଇଛି। ବିରାଡ଼ି କେମିତି ଖେଳୁଛନ୍ତି ବିରାଡ଼ି ଛୁଆ, ତାଙ୍କୁ ଗୋଟେ ଖୁସି ଲାଗୁଛି। ଆଉ କ'ଣ ଗୋଟେ ନୂଆ ଜିନିଷ ଗୋଟେ କ'ଣ ହେଇଛି। ଇ ଭାଇରେ, ଏ କ'ଣ ସବୁ ତକ ପୋଇକି କାଟିଦବ?
ନାଇଁ, ହବ କ'ଣ କଥା ହେଇଲା ଦେଖି।
ତାହେଲେ ଆଜି ଆଇଟମଟା ଆଜି ପୁରା ଜବରଦସ୍ତ ଆଇଟମ୍। ତ ମାନୁ ବର୍ତ୍ତମାନ ତାଙ୍କର ଏଠି ବସିଛନ୍ତି, ଗାଧୋଇବା ପାଇଁ ବାହାରିଲେ। ସକାଳୁ ପୁରା ଲାଗିଛନ୍ତି କାମରେ, ଧଇଁ ସଇଁ ହେଇଗଲେଣି ନୁହଁ ନା? ଟିକେ ହାଇ କରିଦେଲ। ଏପଟେ ମାଉସୀ ତାଙ୍କର ତ ମୁହଁରେ ସକାଳୁ ଉଠିଲେ ଘି କୁଆରି ମେଞ୍ଚା ମାରି କେମିତି ତାଙ୍କର ଗୋଟାଏ ଯୋଜନା, ମୁଁ କେମିତି ଗୋରା ହେବି।
ମୁଁ ମାରୁନି ଆଉ, ମୋର ଥଣ୍ଡା ଛାଡୁନାହିଁ, 8 ଦିନ ହେଲାଣି। ମୁଁ କିଛି ମାରୁନି ମୋର।
ମାରୁନ, ତଥାପି ଗୋରା ହେଇଯାଇଛ ମାଉସୀ। ଗୋରା ହେବାର କ'ଣ ରହସ୍ୟ?
ରହସ୍ୟ ହେଉଛି ଘାସ ପାଣି ମାରୁଛି।
କେଇଟା ବାଜିଲା ଦେଖିବା।
ତୁମର କେତେଟା?
ଚୁଲିରେ କମ ବେଶୀ ହଉଛି, କମ ହଉଛି ରୋଷେଇ ଜଣା। ଦେଖ, ମତେ ଟିକେ ଖବର କହ, କେଇଟା ବାଜିଲା? ରାଇଟ୍ 10ଟା। ଦେଖିବା ତାହେଲେ। ଯଦି ମୁଁ ଦେଖିବି ମୋର ଜାଳ ହବ ଅଧିକା ଖର୍ଚ୍ଚ, ଚୁପ୍ କରି ପଳେଇବି ଉପରକୁ। ଏଇଠି ତ ଆଜି ଜଣା ହବ ଆଉ।
ଜାଳ ଅଧିକା କାହିଁ ଖର୍ଚ୍ଚ ହବ?
ପବନ ହେଲେ ଜାଳ ପଳେଇବ, ନିଆଁ ପଳେଇବ ପଦାକୁଟି।
ସତ କଥା।
ଆଉ ମୋର ସବୁ ହିସାବ ଅଛି ହେଲା।
ଜାଳ ବି ସର୍ଟକଟ୍।
ଜାଳ।
ଆଜି କ'ଣ ତାହେଲେ ସବୁ ଆଇଟମ୍ କରୁଛ ଟିକେ କୁହ।
ଆଜି କ'ଣ ବା ତୁମର ଚୁଙ୍ଗୁଡ଼ି ପୋଇ କରିବ ଆଉ।
ଚୁଙ୍ଗୁଡ଼ି ପୋଇ, ପୋଇ ଚୁଙ୍ଗୁଡ଼ି ହବ। ଆଉ ସାଧା କ'ଣ ହବ?
ଇଏ ମୋର ରଖା ହେଇଯିବନି ତରକାରୀ।
ପୋଇ ତାହେଲେ ଗୋଟେ କାମ କର, ଶୁଣ, ଦୁଇଟା କି ତିନି ପିସ୍ ଖଣ୍ଡ କର। ମାଉସୀ, ଗାଧୁଆ ପାଧୁଆ ସରିଲାଣି?
ପୋଖରୀ ବି ଅଛି।
ମୁଁ ଜାଣିଛି ତୁମେ ଗାଧୋଇ ନଥିବ।
କମ ହବ ନା ନାଇଁ?
ଥଣ୍ଡା ହେଇଛି।
ମୁଁ ଗୋଟେ ମାଉସୀ ଘର ଗାଁରୁ ଗୋଟେ କାଲି ଗୋଟେ ଖବର ପାଇଛି ଯେ ମାଉସୀଙ୍କୁ ଥଣ୍ଡା ନା, ସେ ତ ଜମା ଗାଧାଏନି, ତାକୁ ଥଣ୍ଡା କ'ଣ ହେଇଛି?
ଆଉ
ଏଇ କଥା ମୁଁ ଜଣକୁ କହିଲି। ମୁଁ କହିଲି ନା କ'ଣ କେମିତି ସମସ୍ତେ ପିଲାମାନେ ଘରେ ଅଛନ୍ତି। ମୁଁ କହିଲି ସମସ୍ତଙ୍କୁ ଥଣ୍ଡା, ମାଉସୀକୁ ଥଣ୍ଡା, ମାନୁକୁ ଥଣ୍ଡା, ଝିଅକୁ ଥଣ୍ଡା। ନା ସେ ତ ଜମା ଗାଧାଏନି, ତାକୁ ଥଣ୍ଡା କ'ଣ ହଉଛି?
ହାଜର ଆସିକି
ରୋଷେଇ କରିବାକୁ ଆକୁ ପିଟା ଆଗ।
ଏଇ କଥା କହିଲେ। ମାଉସୀ, ତୁମେ ସତରେ ଗାଧାଅ ନା?
ନା।
ଆଉ ସେ ସତ କଥା ତାଙ୍କର ମାନିଗଲେ, ସେ ଗାଧାନ୍ତିନି ବୋଲି।
ଶୁଣିଦବ କାଲି।
ତ ବର୍ତ୍ତମାନ ପୁପି ଆମର ପଳେଇ ଆସିଲା ସ୍କୁଲରୁ। ଟାଇମ୍ ବର୍ତ୍ତମାନ 11:30। ତ ଏପଟେ ବୋଉ ତାଙ୍କର ଲାଗିଯାଇଛନ୍ତି ତାଙ୍କର ରୋଷେଇ କାମରେ।
ମୁଁ ତ ଆଜି ଗୋଟେ ଜିନିଷ ଆଜି ମାନେ ଦେଖିଲି, ମୁଁ କହିଲି ମୋ ଦୁଆର ଦୋଷ କି ମାନେ ଚୁଲିର ଦୋଷ, ଦେଖିବା ଆଜି। କିନ୍ତୁ ନାଇଁ, କରେଣ୍ଟ ପୁରା ଲାଗିଗଲା ଆଉ।
ଦୋଷଟା ତାହେଲେ କାହାର?
ଦୋଷଟା ଆଉ କାହାର ନାହିଁ, ଠିକ୍ ଜାଗାରେ ଭାତ ହେଇଯାଇଛି।
ହେଇଯାଇଛି। ତ ଏପଟେ ମାନୁ କ'ଣ କରୁଛନ୍ତି? ମାନୁ ଲାଗିଯାଇଛନ୍ତି ତାଙ୍କର ଚୁଙ୍ଗୁଡ଼ି ମାଛ ଭାଜିବାରେ, ସରି, ବାଛିବାରେ। ତ ଆଜି ଚୁନା ଚୁନା ଚୁଙ୍ଗୁଡ଼ି ଆସିଛି ଦେଖନ୍ତୁ। ଆଜି ପୋଇ ଆଉ ଚୁଙ୍ଗୁଡ଼ି ହବ। ଥଣ୍ଡା ପ୍ରବଳ ମାନଙ୍କୁ।
ସେଥିପାଇଁ ଖରାରେ ବସିବା।
ନମ୍ବର ୱାନ୍ ଟିକେ ପିଇଦିଅ।
ରମ।
ମିଲିଟାରୀ ରମ୍।
ରମ ପିଇବି, ଧଳା ଧଳା ପାଣି ପିଇବି।
ସେଟା ରମ୍ଟା କ'ଣ ଧଳା?
ବ୍ରାଣ୍ଡେଡ୍ ପାଣି।
କି ପାଣି?
ଧଳା ବ୍ରାଣ୍ଡେଡ୍। ବୋତଲରେ ପଡୁଛି।
ତ ବର୍ତ୍ତମାନ ଆରମ୍ଭ ହେଇଗଲା ରୋଷେଇ।
ପକେଇବୁନି ଲୁଣ?
ପକେଇଲେ ବା କହୁଛି ଡର ନାହିଁ, କିଛି କହିବେନି ଆଉ। ସିଏ ପକେଇଲେ କିଛି କହିବେନି।
ଚାଖୁନା ଟିକେ ଦେଖିବା।
କଞ୍ଚା ଦେଖିବା, କଡ଼େଇରେ ଗୋଟେ ଆଗ ପକେଇ ଦେଇଛି।
ଆଜି ଖାଇକି ତିନି ଲୁଣ
ଆସିଲେ ସୁଲତାନ।
ସେ ବର୍ଡର ଉପରେ ଥିଲା।
ହେଲେ କିଛି କହିବେନି କି ଲୁଣିଆ ହେଲେ କିଛି କହିବେନି। ସେ ଶୋଇଥିଲା, ଉଠି ପଳେଇ ଆସିଲା, ମୁଁ ଧରି ନେଇ ଆଇଲି।
ସେ ବର୍ଡର ଉପରେ ଥିଲା।
ଧରା ଦଉନି, ବାହାରେ ଧରିବ ମାନେ ତା ଧରା ଦବନି। ସିଏ ଯାହା ଅଚେତ ଅବସ୍ଥାରେ ଥିବ, ତାକୁ ଉଠେଇକି ଆଣିବ। ଶୋଇଥିଲା ଛୁଆଟା, ତାକୁ ଉଠେଇକି।
ମୋତେ ସବୁଠାରୁ ଭଲ ଲାଗେ ପୋଇ ଆଳୁ ଚୁଙ୍ଗୁଡ଼ି ପକେଇ ଯେଉଁ ତରକାରୀଟି ହୁଏ, ସାରୁ ଆଉ ରାଗ ସୋରିଷ ଦିଆ ହେଇକିରି ହେବ, ତ ମୋତେ ତ ସେଇଟା ବହୁତ ପସନ୍ଦ ଲାଗେ। ତ ତେଣୁକରି ତ ମୁଁ ଜଗତସିଂହପୁର ଗଲେ ମାନେ ଆଗେ ପୋଇଟାକୁ ଆଣିବି। କ'ଣ ଆଣେ ନ ଆଣେ, ତ ଆଗେ ପୋଇଟାକୁ ମୁଁ ନେଇକି ଆସିବି। ତ ପୋଇଟା ପଳେଇ ଆସିଛି। ତ ଦେଖନ୍ତୁ, ଶାଗ ବି ଏଠି ରହିଛି। ବୋଉ ଏବେ ରୋଷେଇ କଲେ, କାହିଁକି ନା ପୋଇ ତରକାରୀଟା ବୋଉ ଯେଉଁ କରନ୍ତି, ସେ ଯେଉଁ ଟେଷ୍ଟ ମାନୁ କଲେ ହୁଏନି। ତେଣୁକରି ବୋଉ ପୋଇ ତରକାରୀ କରିଦେବେ, ମାନୁଙ୍କର କାମ ରହିଲା। ଓହୋ, କି ଥଣ୍ଡା!
ଚୁଙ୍ଗୁଡ଼ି ଭାଜି ଘାଣ୍ଟି। ଇଏ ପୋଇକି ଖାଲି ଆଳୁ ପକେଇକି ମସଲା ଦେଇ କରିବ।
ଏଥରକ ତୁମ ଦାୟିତ୍ୱ, ତମେ ଖାଲି ତାକୁ ଘାଣ୍ଟ, ବୋଉ ସବୁ ଯୋଗାଡ଼ି ଦେଲେ।
ଶାଗଟା ଧୋଇ ଆଣେ।
ବୋଉ, କଡ଼େଇରେ କଡ଼େଇକି ଚୁଲି ଛୋଟ ହେଇଗଲା କି?
ଚୁଲିଟା ଆଉ ଟିକେ ବଡ଼ ହେଇଥାନ୍ତା ନା କ'ଣ ମାଉସୀ?
ଯେଡ଼ିକି ହାଣ୍ଡି ସେଡ଼ିକି ଚୁଲି।
ମାଉସୀ, ତୁମେ ତ ଯେହେତୁ ଜଣେ ଏଜୁକେଟେଡ଼ ଆମ ଘର ଭିତରେ, ତେଣୁକରି ଟିକେ ଦେଖିଲ ଠିକ୍ ଠାକ୍ ଅଛି ନା ନାହିଁ?
ଘିନି ଆସି ମୁହଁ କାଉଁରିଆ ହାଣ୍ଡି ଗୋଟେ ଏଡ଼େଟା। 2 ସେରିଆ ହାଣ୍ଡି।
କ'ଣ କହୁଛ? ଆଗକୁ ଆସି କହୁନା କ୍ୟାମେରା ଆଗରେ।
ହାଣ୍ଡି ହେଇଗଲା, ସେ ଠିକ୍ ହେଇଯିବ।
3 ସେରିଆ ହାଣ୍ଡି?
2 ସେରିଆ ହାଣ୍ଡି।
4 ସେରିଆ ହାଣ୍ଡି?
6 ସେରିଆ ହାଣ୍ଡି। ଯୋଉ କହିବୁ 2 ସେରିଆ ହାଣ୍ଡି ଗୋଟା ସେ ଦେଇଦବ। ସେ ତାକୁ ଖାଲି ଖୋଳି ଚୁଲିଟା ପକେଇଦେବୁ, ଗଲା। ଇଏ ଚାଲୁ ହେଇଗଲା।
ତମେ ଥରେ ବସିଲ, ରୋଷେଇ କଲ ଗୋଟାଏ ଦିନ, ଗୋଟାଏ ଦିନିଆ ଚ୍ୟାଲେଞ୍ଜ ନିଅ।
କିଏ, ମୁଁ?
ହଁ।
ହେଇ, ମୁଁ ଯଦି ରୋଷେଇ କରିବି ନା, ଆମେ କ'ଣ ତମେ ଭାବୁଛ ନଳିନୀ? ଆମ ରୋଷେଇ ତୁମେ ଖାଇନ।
ଥରେ କଥାରେ ଆମ୍ବୁଲ ତଳେ ମୁଠାଏ ଆମ୍ବୁଲ ପକେଇ ସେ ତରକାରୀ ଯୋଉ କଳା ଯୋଉ, ସେ ଜାଣିନାହାନ୍ତି ଆମ୍ବୁଲ କେତେ ବଡ।
ମୁଁ ଅନୁମାନଟା ପାଇଲିନି ଆଉ।
ଗୋଟାଏ ଦିନ ଚ୍ୟାଲେଞ୍ଜ ନିଅ, ତିନି ବେଳା ରୋଷେଇ କରିବ।
କରିବା କରିବା, ଗୋଟେ ଦିନ କରିକି ମାଉସୀଙ୍କୁ ଖୁଆଇବା।
ହଁ, ଗୋଟାଏ ଦିନ ଚ୍ୟାଲେଞ୍ଜ, ତିନି ବେଳା।
ତ ଆପଣମାନେ ଦେଖନ୍ତୁ, ତ ଆମର ଏଇଟା ଘି କୁଆଁରୀ ଗଛ, ତ ଫୁଲ ହେଇଛି। ତ ସେଇଟା ମାନୁ କ'ଣ ଗଛ ଆଣି ପକେଇଛନ୍ତି, ସେଇଟା ବାଲେଶ୍ୱରରୁ ନେଇକିରି ଆସିଛନ୍ତି। ସେଇଟା କି ଗଛ ସିଏ କହିବେ। ସେଇଟା କି ଗଛ ଟିକେ କୁହ।
ଏଟା ଦୁଦୁରା ଫୁଲ।
ଦୁଦୁରା ଫୁଲ ଅଛି।
ପିଙ୍କ।
ମୋତେ ପ୍ରବଳ ଶୀତ। ମୁଁ ଆଜି ଟିକେ ଚୁଟି ଦାଢ଼ି କାଟିଥାନ୍ତି ଭାବିଲି, କିନ୍ତୁ ଆଜି ଗଲିନି ଏଥିପାଇଁ, ଏଇ ଯେଉଁ ପାଗ ଦେଇଛି, ଯଦି ଏଥିରେ ଚୁଟି ଦାଢ଼ି କାଟିକି ଆସି ମୁଁ ଗାଧେଇବି, ଯମ ଯନ୍ତ୍ରଣା। ଆମ ଟ୍ୟୁବୱେଲ୍ ଯେଉଁ ପାଣି ବାହାରୁଛି, ଆପଣମାନେ ବିଶ୍ୱାସ, ଛିଞ୍ଚି ଦେଲେ ଜଣେ ବେହୋସ ହେଇଯିବ।
ଗରମ କରିଦେବି।
ଗାଧେଇବା ତ ଦୂରର କଥା। ତେଣୁକରି ମୁଁ ସୁଇଟର ଫୁଟର ପିନ୍ଧିକିରି, ଜ୍ୟାକେଟ୍ ପିନ୍ଧି ବୁଲୁଛି ଏପର୍ଯ୍ୟନ୍ତ। ଆସିକି ଟାଇମ୍ ଆସିକି 10ଟା 10:30 ବାଜିଲାଣି। ମାନେ ମୋ ଭଳିଆ କୋଡ଼ିଆ ଟୋଟାଲି ଆମ ପଞ୍ଚାୟତରେ କେହି ନାହାନ୍ତି।
ଏତେ ଦିନ ପରେ ସତ କଥା ଗୋଟେ କହିଲ କ୍ୟାମେରା ଉପରେ, ଖୁସି ଲାଗିଲା।
ଥଣ୍ଡା ପକେଇଛି, ଚୁଟି ଦାଢ଼ି କାଟିକି ଆସିବ, ତାପରେ ମୁଁ କାଟିକି ଆସିକି ମାନେ ନିଶ୍ଚିନ୍ତ ଟିକେ କ'ଣ କରିବି, ପୁଟି କାମ କରିବି। ଆଉ ଇଏ ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ତ କେଡ଼େ ସୁନ୍ଦର ସୁନ୍ଦର ଆମ୍ବ ଗଛ ହେଇଛି ସେଠି। ତ ସେ ଆମ୍ବ, ଏଠି ଗୋଟେ ଆମ୍ବ ଗଛ ଅଛି। ଏଇ ଗଛଟା
ଭଲ ଆମ୍ବଟା।
ବର୍ତ୍ତମାନ ମସଲାଟି ଯୋଗାଡ଼ ହେଇଗଲା। ମାଛଟି ଭଜା ଚାଲିଛି। ମୁଁ ସକାଳ 9ଟାରେ ଦେଇଛି ମାଛ। ଭୋକ ଲାଗିଲାଣି। ମୁଁ ଗାଧୁଆ ପାଧୁଆ କାମ ସାରି ପୁରା ରେଡ଼ି। ଏଇ ଯେଉଁ ଥଣ୍ଡା ପାଗ, ଟିକେ ପୋଇ ଚିଙ୍ଗୁଡ଼ି ତା ସାଙ୍ଗରେ ପଖାଳ ଖିଆ ହେବ। କିନ୍ତୁ ଏପର୍ଯ୍ୟନ୍ତ ଆମର ରୋଷେଇଟି ସରିନାହିଁ। ତ ଏପଟରେ ବୋଉ ତାଙ୍କର ଇଏ କଲେଣି। ତ ଆମର ମାଣବସା ପାଇଁ ଆମର ବିଲରୁ ଧାନ ପଳେଇ ଆସିଲା। ବର୍ତ୍ତମାନ ଧାନ ନେଇକି ଆସିଛନ୍ତି ବିରାଟ ବଡ଼ ଚାଷୀ, ମହାନ ଚାଷୀ, ଅତି ବଡ଼ ଚାଷୀ, ଅତି ବଡ଼ ଚାଷୀ ଆମ ଟୁଲ ପକା ଭଲ। ଆଜି ମାମା କ'ଣ କରୁଛି ଖାଇବାକୁ? ତଳକୁ ଦେବୁ, ତୁ ତ ବାଙ୍ଗରାଟା ଦେଇପାରିବୁନୁ।
ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ।
ତୁ ବାଙ୍ଗରାଟା ଦେଇପାରିବୁନୁ। ତୁ ଖଟୁ ଖଟୁ ତ ଧାନ କେତେ ନେଇକି ଆସିଛୁ? ଏତିକି ଏତିକି ଧାନ କ'ଣ ହବ ଆମର?
ସେତିକି ତମର।
ଟିକେ ହାଇ କରିଦେ।
ମାଉସୀ ଖାଇକି ବଳିବ।
ଟିକେ ହାଇ କରିଦେ ଏମିତି।
ଖାଇ ମାଉସୀ ଖାଇକି ବଳିବ କ'ଣ?
ତ ତ ଟୁଲିଆ ନେଇ ଆସିଲା ଏବେ ଧାନ। ତ ଆମ ସାନ ଭାଇ ନା ଟୁଲ, ଆ ନା ବି ଟୁଲ। ତ ଆମର ଭାଗ କରିଛନ୍ତି ବିଲ, ତ ମାଣ ବସିବ, ସେଥିପାଇଁ ଧାନ କିଛି ପଳେଇ ଆସିଲା।
ଚୁଙ୍ଗୁଡ଼ି ଭଜା ମୁଁ ଏକା ଖାଇବି।
ବାଟ ମରଣା କରୁଛ, ବାଟ ମାରଣା କରୁଛ ଚୁଙ୍ଗୁଡ଼ିକି।
ତମେ ଜାଣିନ କି ଯୋଉମାନଙ୍କ ହାତରେ ଦିଆ ଧରା ଯାଇଥାଏ ସବୁ ଜିନିଷ ସେ ବାଟ ମାରଣା କରନ୍ତି।
ଆଉ ଟିକେ ରଖିଦିଅ, ତାଙ୍କୁ ସମସ୍ତଙ୍କୁ ଦେଇଦେ, ପତରେ ଦେଇଦେବୁ।
କଣ?
ହେଲା, ଆଉ ଟିକେ ରଖିଦିଅ, ସମସ୍ତଙ୍କୁ ଦି ଦିଟା ଦେଇଦେବ, ଗଲା ଖାଇଦେବ ଗଲା।
ଭଜା ଏଠି ହେଲା ବେଳକୁ ସେଠି ଆସୁଛି।
ମୁଁ ତ କିଲେ ଚୁଙ୍ଗୁଡ଼ି ଆଣିଥାନ୍ତି, ଅଧ କିଲୋ କାହିଁକି ଆଣିଲି? କିଲେ ଚୁଙ୍ଗୁଡ଼ି ଆଣିଥାନ୍ତି, ଭଜା ଖାଇଥାନ୍ତା, ତରକାରୀ ଖାଇଥାନ୍ତା।
ଏବେ ବାଗେଇ ବାଗେଇ ଖାଇ।
ବୋଉ, ତୁମେ କାଢ଼ି ନେଇଯାଇଛ? ତ ବୋଉ ତାଙ୍କର ଆଗେ ନେଇଗଲେ। ରେଡି।
ଦେଇ ଘର ଘର।
ତେ ପୁପି ଆ ଖାଇବ।
ହଁ, ଏଇ ସେଇ ଥାଳିରେ ଭାତ ଦେଇଦେବା।
ଆସ।
ସେ କଣ ମା ପିତା ଲାଗିବ ହାତ ଖାଇଲା ବେଳକୁ, ଏତେ ପିତା ଲାଗିବ ଖାଇପାରିବୁନୁ ନାମ ନବୁ।
ଏ ପୁପି
ଭଲ ହବ, ତୁ ଦି ଜଣ ଖାଇବ। ଖାଇକି ଭାତ ଆଣେ, ତୋର ଗୋଟେ ପତ୍ର ପକେଇବି।
ଇଏ ଥାଳିଟା ଭିତରୁ ଯାଇଲୁ।
ତ ବର୍ତ୍ତମାନ ଏଠି ଖିଆ ପିଆ ହବ। ପଡ଼ିଗଲା ଆସନ ପିଢ଼ା। ତ କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗେ ବସି ପଡ଼େ ଖାଇବା ପାଇଁ। ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆମେ ସିନା ଖାଇବା ଲଗେଇଲେ ତୁମେ ଖାଇବ, ବସିଗଲେ କଣ ହବ?
ଯେ ତରକାରୀ ଆଗେ ବାଢ଼।
ଏଇଠି ବସିଥାଅ।
ତରକାରୀଟା ଆଗେ ବାଢ଼। ତ ଆଜି ବଢ଼ିଆ ପୁରା ଫ୍ରେଶ୍ କଞ୍ଚା ଲଙ୍କା ମୁଁ ଆଣିଛି ଗଛରୁ, ଏବେ ଖିଆ ହବ। ମାଉସୀଙ୍କ ହାତରେ ବର୍ତ୍ତମାନ ଷ୍ଟିଲ୍ ଥାଳି, ଖିଆ ହବ ଭାତ।
ଗରମ ଭାତ ଖାଇବ, ଆମେ ତ ପଖାଳ ଖାଇବା।
ତ ମୋର ସବୁ ଚାହିଁ ପ୍ରିୟ ଜିନିଷ ପୋଇ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ପୋଇ।
ମୁଁ ତ ଉଲ୍ଟାଟା କହିଦେଲି ପୋଇ ଚୁଙ୍ଗୁଡ଼ି, ତୁମେ କହିଲ ଚୁଙ୍ଗୁଡ଼ି ପୋଇ। ଆଉ ମାଉସୀ, ତୁମେ କ'ଣ କହିବ?
ମୁଁ କହିବି ପୋଇ ଚିଙ୍ଗୁଡ଼ି ଝୋଳ। ମାନେ ଖାଇଲେ ଟେଷ୍ଟ ଏକା, କିନ୍ତୁ ନା କେତେ ପ୍ରକାର ସବୁ। ବୋଉ କହିବ ପୋଇ ଝୋଳ ଚିଙ୍ଗୁଡ଼ି।
ବୋଉ, ତୁମେ କ'ଣ କହିବ ସେ ଜିନିଷଟିକୁ, ଯେଉଁ ଆଇଟମଟି ବନା ହେଇଛି?
ଆମେ ତାକୁ କହୁ ଚୁଙ୍ଗୁଡ଼ି ପୋଇ।
ବାସ୍, ମୁଁ କହିଛି ଚୁଙ୍ଗୁଡ଼ି ପୋଇ।
ମୁଁ କହିଛି ଚିଙ୍ଗୁଡ଼ି, ତୁମେ କହିଛ ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି। ଆଚ୍ଛା, ତା ବୋଉଙ୍କ କଥା, ମାନୁଙ୍କ କଥା ପୁରା ପରଫେକ୍ଟ।
ଏଇଠି ସାଙ୍ଗ ହେଇ ବସିବ।
ରେଡି।
ବର୍ତ୍ତମାନ ଆସିଗଲା ତ ଏ ଯେଉଁ ଥଣ୍ଡା ପାଗ ଆଉ ପଖାଳ ଆଜି ଖିଆ ହେଲାନି, ଗରମ ଭାତ ପୁରା ଉଷୁନା, ବଢ଼ିଆ ଉଷୁନା, ତା ସାଙ୍ଗରେ ଏଠି ପୋଇ ଆଉ ଇଏ ପୁରା ତରକାରୀଟା ହେଇଛି। ତ ମୁଁ ଆଗେ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ବହୁତ ବଢ଼ିଆ। ବୋଉ, ମୁଁ ଏତେ ଭାତ ଖାଇପାରିବି?
ତୁ ଖା, କେଜା ଭାତ ଖାଉ।
କେତେ ଭାତ ମୋ ବୋଉ ଦେଇଛନ୍ତି ଦେଖ।
ସେ ଭାତ କଣ ଦେଖାଯାଉଛି?
ଦେଖିବା, ପ୍ରବଳ ତାତିଛି।
ଖାଇଦେ, ତୁ ଖଣ୍ଡେ କାକୁଡ଼ି ଖାଇଦେ। ଏଇଥିରେ ଦବ ଚୁଙ୍ଗୁଡ଼ି ଭଜା ଖାଇବୁ।
ମୁଁ ଭଜା ମୋର ଖାଇବିନି, ମୋର ଖାଲି ଗୋଟେ ଲଙ୍କା ମଳିଆ।
ମଳି ମଳି ଦେବି, ମଳି ଦେବି।
ଏଇ ଯୋଉ ଲଙ୍କା ଆଣିଛି ନୂଆ।
ହଁ, ଦେ। ଏଟା କଷିଆ।
ନାଇଁ, କ'ଣ ସବୁ ରାତିରେ ସବୁ ରୋଷେଇବାସ ଚାଲିଛି ସବୁ? ତମେ ପୁରା ହତିଆର ଫତିଆର ଧରି ବସିଛ।
ଆଉ ରୋଷେଇ କଲେ ତ ହତିଆର ସବୁବେଳେ କାମ, ଆଉ ପନିର ଠାରୁ
ଏଇ ହୁସିଆର, ନହେଲେ ଏମିତି ଏମିତି କରୁ ନିଜ ନାକରେ ଏଠି ପଶିଯିବ ଛୁରୀ ହବ। ସେ ଯୋଉ ମୁନ ହେଇଛି ସେଇଟା ନିଜ ଆଖିରେ ପଶିଯିବ, ନହେଲେ ନାକରେ ପାଟିରେ ଯୋଉଠି ହେଲେ ପଶିଯିବ।
ସ୍ତ୍ରୀ ଲୋକ ସ୍ତ୍ରୀ ଲୋକମାନଙ୍କ ବଳ କଣ ଜାଣିଛ?
କ'ଣ?
ସେ ସ୍ୱାମୀ ସାଙ୍ଗେ ଝଗଡ଼ା କରନ୍ତି, ଛୁରୀ, ପନିକି, କଟୁରୀ, କାରଣ ସବୁବେଳେ ତାଙ୍କର କାମ ସେଥିରେ।
ଏଇ ରାତି ପାଇଁ ସବୁ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି, କ'ଣ ରୋଷେଇବାସ ହବ। ତ ସେଠି କ'ଣ କୋବି ଆଳୁ ବୋଧେ କଟା ହେଇକି ଅଛି।
ଧନିଆ ପତ୍ର ହେଇନି ନଉନୁ।
ସେ କ'ଣ କଟା ହେଇ ରହିଛି?
ସିଏ ଆଳୁ, କଖାରୁ, ବାଇଗଣ ସବୁ ପଡିଛି।
ଆଳୁ, କଖାରୁ, ବାଇଗଣ, ଡାଲମା ହବ। ତ ଏଠି ମାନୁ ତାଙ୍କର କଣ କରୁଛନ୍ତି ଦେଖିବା, ଦେଖନ୍ତୁ।
ଧୋଇଛି ତାକୁ।
ତ ମାନୁ ତାଙ୍କର ଏଠି ଯୋଗାଡ଼ରେ ରହିଛନ୍ତି, ସବୁ ଜିନିଷ ପିଆଜ ଫିଆଜ କଟାକଟି ହେଉଛନ୍ତି। ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ ଆମ ପୁପି ଆଉ ମାଉସୀ କ'ଣ କରୁଛନ୍ତି ସେପଟେ। ତ ପ୍ରବଳ ତ ଶୀତ ପକେଇଦେଲା। ଇଏ ଭାଇ, ଇଏ କ'ଣ? ଇପି ବାବା। ତ ବର୍ତ୍ତମାନ ପୁପି ତାର ଯାହା ହଉ ଶୀତରୁ ବି ଟିକେ ରକ୍ଷା ପାଉଥିବ ନା। ମାଉସୀ ବର୍ତ୍ତମାନ ତାଙ୍କର ପାଠ ପଢୁଛନ୍ତି। ତାଙ୍କର କବାଟ ଦେଇଦେଲେ, ତାଙ୍କର କବାଟ ଦେଇଦେଇ ଘର ଭିତରେ ଚୁପଚାପ ପଢ଼ିଲେ। ସେ ପଢ଼ିଲେ କିଏ ଦେଖୁଛି ନା ଫୋନରେ ଗପିଲେ କିଏ ଦେଖୁଛି?
ବର୍ତ୍ତମାନ ସବୁ ସିଷ୍ଟମ ଫୋନରେ, ଫୋନ ବିନା ଜୀବନରେ କିଛି ନାହିଁ ବର୍ତ୍ତମାନ।
କିଛି ନାହିଁ। ହଉ ଇପି ବାବା, ତୁମେ ଆସ, ଯିବ ଘରକୁ ଚାଲ, ସେପଟକୁ ଚାଲ। ଇଏ ହେଲେ ଇପି ବାବା। ଉଠ ଇପି ବାବା, ତୁମେ ଏଠି ଥାଅ, ମୁଁ ଚାଲି ଇପି ସିଆଡ଼େ କରିକି ଖାଇବି। କବାଟ ଏଇ ବେକରେ ହାରଟା ପକେଇ ଦେଇକି ବସିଛି, 5 ଟଙ୍କିଆ ଇପି।
ବାପାରେ, ଆମର ହାର।
ସେ କହୁଛି ମୁଁ ଇପି ବାବା। ତମେ ଇପି ବାବା ନା ଇପି ମାତା?
ବାବା। ଆମର ପ୍ରତିଦିନ ଇପି 10 ପିସ୍ ଦରକାର।
ମୁଁ ଦେଇପାରିବିନି।
ତୋର ବାବା କାହିଁକି?
ପଇସା ଦିଅ, 50 50 ଛାଡ଼, ସେ ଦେବେ।
ନଖ ଇଏ କରିଦେଲି।
ଲକ୍ଷେ ତପସ୍ୟାର ଫଳ ତୁ ମୋ ପାଇଁ, ତୋ ପାଇଁ ଖୁସି ମୋର ସରୁ ନାହିଁ। ଆଉ କ'ଣ?
ନାଇଁ, ସେତିକି।
ସେତିକି। ତ ପଚାରିବ ବୋଉକୁ, ସେ ଦେଖିଛନ୍ତି ନା ନାଇଁ ଏ ଭିଜୁଆଲଟି?
ହଁ, ପଚାରନା।
ଆସ, ସାଙ୍ଗ ହେଇଯିବ, ପଚାରିବ ନା। ତମେ କ'ଣ କହୁଥିଲ ବୋଉ ଅଳ୍ପ ଅଳ୍ପ ଦେଖିଛନ୍ତି ବୋଲି? ଥଣ୍ଡା କେମିତି କ'ଣ ଅଛି? ଦେହ କମିଛି ନା ବଢ଼ିଛି ନା କ'ଣ ହେଇଛି?
ଥଣ୍ଡା ଟିକେ କମିଯାଇଛି।
କମିଯାଇଛି। ତ ଏଠି ଦେଖନ୍ତୁ ଆପଣମାନେ, ମାଉସୀ ବସି ଖାଉଛନ୍ତି। ତ କଲେଜ ଯିବେ। ତ ମାଉସୀ ଆଜି ପୁରା ନୂଆ। ମାଉସୀ, ଟିକେ ହାଇ କରିଦିଅ। ଖାଇ।
ଖାଇଲା ବେଳେ ଅନେଇବିନି ଭାବୁଛି।
ଆଚ୍ଛା, ଠିକ୍ ଅଛି। ତ ବୋଉ ଟିକେ ଏଇଠିକି ଆସ। ତା ଭିତରଟା ଆମର ଅନ୍ଧାର ରହୁଛି, ଆମର ମାନେ ଭଲ ଆସିବନି ଇଏ। ତ ଆମର ଯେଉଁ ଗୀତଟି ଅପଲୋଡ଼ ହେଇଛି DT ସିନେ ଫିଲ୍ମସରେ, ଗୀତର ଭିଜୁଆଲି ତମେ ଦେଖିଛ?
ହଁ।
କ'ଣ ସେ ଗୀତର ନାଁ କୁହ, ଏଇଠି ଧରା ପଡ଼ିବ ସତ। କ'ଣ ସେ ଗୀତର ନାଁଟା କୁହ।
ଯୋଉ ବା କ'ଣ ଲକ୍ଷେ, ସେଟା କ'ଣ ସେଟା?
ହାଲକା ତୋର ମିଠା ଛୁଆଁ ରେ।
ହାଲକା ତୋର ମିଠା ଛୁଆଁ ରେ।
ତ ସାଙ୍ଗମାନେ, ବୋଉ ତ ଦେଖିନାହାନ୍ତି, ମୁଁ ଜାଣିଛି ବୋଉ ଦେଖିନାହାନ୍ତି, କାହିଁକିନା ସେ ଯେହେତୁ ମାନେ ପୁରୁଣା କାଳିଆ ଲୋକ, ସେ ଟିକେ ଏତେ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ଏତେ ଦେଖିବା ପାଇଁ ତାଙ୍କର ତ କାମ ବ୍ୟସ୍ତ ସବୁବେଳେ ପାଇଁ, ସେ ଦେଖିପାରନ୍ତିନି। ତ ଯଦି ବି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ।
ଆମେ ଫିଲ୍ମ ଦେଖୁନା, ଆମେ ଦେଖୁ ବାଇସ୍କୋପ।
ବାଇସ୍କୋପ।
ଗାଁକୁ ଆସନ୍ତି 10 ପଇସା।
ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଥରେ ମୁଁ କହୁଛି, DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ କରନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ହାଲକା ତୋର ମିଠା ଛୁଆଁରେ।